ଭୁବନେଶ୍ୱରରେ କୋଉଠି ନା କୋଉଠି ଭୋଟ ହାର କମିଛି, କାହିଁକି ଏମିତି କମୁଛି ବୋଲି ଆପଣ କ'ଣ କହିବେ?
ଭୁବନେଶ୍ୱର ଏବେ କେବେ କେତେ ଅଛି କି? ଯାହା ବି ଅଛି, ଏବେ କହୁଥିଲେ କଟକରେ ତ କମିଛି ବି। କଟକରେ ବି କମିଛି। ତ ଇଣ୍ଟେଲେକ୍ଚୁଆଲ୍ସ ମାନେ ଟିକେ ବହୁତ ଭଦ୍ର ଲୋକ ତ, ଆଗରୁ ତ ସେମାନେ ବିଲକୁଲ ଭୋଟ ଦେବା ପାଇଁ ଯାଉନଥିଲେ, ବିଶେଷ କରି ସରକାରୀ ଚାକିରିଆ। ଆଉ ସେ ନିର୍ବାଚନ ଦିନଟାକୁ ସେ ଛୁଟି ଦିନ ବୋଲି, ଛୁଟି ଦିନ ତ ଥାଏ, ସରକାର ଘୋଷଣା କରନ୍ତି, ଘରେ ଶୋଇପଡ଼ନ୍ତି।
ତ ଛୁଟି ଦିନ ଭାବିକି ସମସ୍ତେ କୋଉଠି ନା କୋଉଠି ଘରେ ଶୋଇପଡ଼ନ୍ତି।
ଘରେ ଶୋଇପଡ଼ନ୍ତି ଆଉ କଣ?
ଏବଂ ଯୋଉ ସଚେତନ ଆମେ ହଉଛେ, ଯେହେତୁ ଆମେ ଉପକୂଳ ଓଡ଼ିଶାରେ ରହିକି ବି,
ଇଏ ଯାଉଛି ଜମାନାରେ। କିନ୍ତୁ ଯାହା ମୁଁ ଆପଣଙ୍କର ଇଣ୍ଟରଭ୍ୟୁରେ ଦେଖୁଥିଲି, ଆପଣଙ୍କ ରିପୋର୍ଟର ମାନେ ସବୁ ଭୋଟର ମାନଙ୍କର ଇଣ୍ଟରଭ୍ୟୁ କରୁଥିଲେ, ଜଣେ ବୟସ୍କ ଲୋକ ଏକାମ୍ରର ଏଠିକାର, ସେ କହିଲେ ମୋର ଅଧିକାର ଅଛି ଭୋଟ ଦେବାର, ମୋର ଏଇଟା ମୌଳିକ ସାମ୍ବିଧାନିକ ଅଧିକାର, ମୁଁ ତାକୁ ସାବ୍ୟସ୍ତ କରିବା ପାଇଁ ଆସିଛି, କଷ୍ଟ ଟିକେ ହେଉଛି। ସ୍ତ୍ରୀ ଲୋକ ବି କହୁଛନ୍ତି, ହଁ ହେଲା, କଷ୍ଟ ହେଲା, କ'ଣ ହେଇଗଲା, ମୁଁ ମୋର ଭୋଟ ଦେବାର ଅଧିକାର ମୁଁ ସାବ୍ୟସ୍ତ କରିବା ପାଇଁ। ମାନେ ବୁଢ଼ାମାନଙ୍କ ଭିତରେ ବି, ଯୁବକମାନଙ୍କ ଭିତରେ ବି, ମହିଳାଙ୍କ ଭିତରେ ବି ନିଜର ସାମ୍ବିଧାନିକ ଅଧିକାରକୁ, ମତାଧିକାରକୁ ସାବ୍ୟସ୍ତ କରିବା ପାଇଁ ସେ ଯେତେ କଷ୍ଟ ସହିଲେ ବି ସେଥିପାଇଁ ତାଙ୍କ ଭିତରେ ଦୁଃଖ ନାହିଁ। କିନ୍ତୁ ଆମର ଏଇ ଯେଉଁ ତଥାକଥିତ ବୁଦ୍ଧିଜୀବୀ, ସରକାରୀ ଚାକିରିଆ, ବିଶେଷ କରି ଭୁବନେଶ୍ୱର କଟକର, ଏମାନେ କାହିଁକି ଶୋଇପଡ଼ନ୍ତି ମୁଁ ବୁଝିପାରୁନି। ଆଉ ରାଜଧାନୀରେ ଏକାମ୍ରରେ ଯାହା ସେ କହୁଥିଲେ, ଦେଖାଉଥିଲେ, ଆପଣ ଭିଜୁଆଲ ଦେଖାଉଥିଲେ, ଏକାମ୍ରରେ ଏତେ ଖରାରେ ଲମ୍ବା ଲାଇନ୍ ଲାଗିଛି, କୋଟି କୋଟି ଟଙ୍କା ଇଲେକ୍ସନ କମିଶନ ଖର୍ଚ୍ଚ କରୁଛନ୍ତି, ସେ କ'ଣ ଗୋଟେ ଛାମୁଟିଆ ମାରି ପାରିନଥାନ୍ତେ, ପାଲ ଉପରେ ଟାଣି ପାରିନଥାନ୍ତେ?
ଯୋଉଟା କି ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଭୋଟରମାନେ।
କ'ଣ ପାଇଁ କରୁନାହାନ୍ତି? ଟଙ୍କା କ'ଣ ପାଇଁ ଖର୍ଚ୍ଚ ହେଉଛି, ତା ବିଷୟରେ ଇନକ୍ୱାରି ହଉ। ସେକେଣ୍ଡ କଥା ହେଉଛି ଇଭିଏମ୍ ଆଉ ଭିଭିପାଟ୍ କାହିଁକି ଏତେ ଖରାପ ହେଉଛି? ମାନେ ସବୁ ରିଜେକ୍ଟେଡ ମାଲ ଇଲେକ୍ସନ କମିଶନ ଓଡ଼ିଶାକୁ ପଠେଇ ଦେଉଛନ୍ତି କି? ସବୁ ଜାଗାରେ ଅଚଳ, ସବୁ ଜାଗାରେ ଖରାପ, କାହିଁକି ଖରାପ ହେଉଛି?
ତା ପୂର୍ବରୁ ମଧ୍ୟ ଯେତେବେଳେ ଭିଭିପାଟ ନିର୍ବାଚନର 2 ଦିନ ପୂର୍ବରୁ ସେମାନେ ଯାଞ୍ଚ କରୁଛନ୍ତି, ତାକୁ ତଦାରଖ କରୁଛନ୍ତି, ତାପରେ ବି ଅଚଳ କଥା ଆସୁଛି ସାମ୍ନାକୁ ଏବଂ
ଅଚଳ ମାନେ ଘଣ୍ଟା ଘଣ୍ଟା ଲୋକ ଅପେକ୍ଷା କରି କ୍ୟୁରେ ରହିବେ। ଜଣେ ଭଦ୍ରଲୋକ କହିଲେ, ଆମେ ରହି ରହି ଥକିଗଲା ପରେ ପୁଣି ଘରକୁ ପଳେଇଲୁ, ପୁଣି ଆସିକି ଛିଡ଼ା ହେଇଛୁ। ଏଇଟା କ'ଣ ଗୋଟେ ଫାର୍ସ ଚାଲିଛି? ଏବଂ ଯେଉଁମାନେ ଇଭିଏମ୍ ମେସିନ୍ ଅଚଳ ପାଇଁ ଦାୟୀ, ସେମାନଙ୍କୁ କଠୋରରୁ କଠୋରତମ ଦଣ୍ଡ ଦିଆଯାଉ। କାରଣ ଏଇଟା ଭଲ କଥା ନୁହେଁ, ଲୋକ ହଇରାଣ ହେଉଛନ୍ତି।
ଆଜ୍ଞା, ଯଦି ଲୋକଙ୍କ କଥା ଯଦି କହିବା, ଅନେକ ସମୟରେ ଯଦି ଆମେ ଦେଖିବା ଆଦର୍ଶ ବୁଥ ମଧ୍ୟ କରାଯାଇଛି ଏବଂ ସବୁ ବୁଥକୁ ଯଦି ଆମେ ଆଦର୍ଶ ବୁଥ କରାଗଲେ ହୁଏତ ଲୋକଙ୍କ ଯେଉଁ ଅସନ୍ତୋଷ ଲୋକମାନେ ବ୍ୟକ୍ତ କରୁଛନ୍ତି, ସେଇ ଅସନ୍ତୋଷଟା ଆଉ ଆସିନଥାନ୍ତା, ଯାହା ମୁଁ କହିବା କଥା, କାହିଁକିନା
ଆଦର୍ଶ ବୁଥରେ ବି ଉଦାହରଣ, ଆମର ଜଣେ ସମ୍ପର୍କୀୟ ଆଦର୍ଶ ବୁଥରେ ବସିଛନ୍ତି ପୁଲିଂ ଅଫିସର ହେଇକରି। ଆଦର୍ଶ ବୁଥରେ ଯୋଉ ପୁଲିଂ ଅଫିସର ଅଛନ୍ତି, ତାଙ୍କୁ ଫଟା ଦରି ଦିଆହେଇଛି ଶୋଇବା ପାଇଁ। ଆଦର୍ଶ ବୁଥରେ ବେଲୁନ ଫେଲୁନ ଗୋଟେ ଟାଙ୍ଗିକରି ଟିକେ ଏଇ ଯୋଉ ସ୍ପ୍ରେ କରିଦେଉଛନ୍ତି, ରୁମ୍ ସ୍ପ୍ରେ, ଆଉ ହ୍ୱିଲ୍ ଚେୟାର ଦି ତିନିଟା ରଖିଦେଉଛନ୍ତି। This is Adarsh booth. କିନ୍ତୁ ଇଭିଏମ୍ ମେସିନ୍ ଉପରେ କିଛି କଣ୍ଟ୍ରୋଲ ନାହିଁ। ଇଭିଏମ୍ ମେସିନ୍ ଖରାପ ହେଉଛି, ପାଣି ଟିକେ ଦେଇ ଦେଉଛନ୍ତି ପିଇବା ପାଇଁ। କାହିଁ
ଏତେ ଯାଞ୍ଚ, ଏତେ ତଦାରଖ ପରେ ବି ଇଭିଏମ୍ ଖରାପ ଆସୁଛି ଏବଂ ଯଦି ଆମେ ପ୍ରଥମ ପର୍ଯ୍ୟାୟରେ ସମାନ ଅଭିଯୋଗ ଆସିଥିଲା, ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ସମାନ ଅଭିଯୋଗ ଆସିଥିଲା, ଆଶା କରାଯାଉଥିଲା ଯେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଏସବୁ ତ୍ରୁଟିକୁ ସୁଧାରା ଯାଇପାରିବ, ଯୋଉଠି ଇଭିଏମ୍ ଖରାପ ରହୁଛି କିମ୍ବା ଯାହା ବି ଅଭିଯୋଗ ଆସୁଥିଲା ଭୋଟରମାନଙ୍କର, ସେଇ ଅଭିଯୋଗକୁ ନିହାତି ଭାବରେ ତୃତୀୟ ପର୍ଯ୍ୟାୟରେ ଭୋଟ ସୁଧାରା ଯାଇପାରିବ ବୋଲି ଯାହା ଆଶା କରାଯାଉଥିଲା, କିନ୍ତୁ ତାହା ହେଲାନି।
ନାଇଁ, ଏଠିକାର ସେଥିପାଇଁ ରେସ୍ପନ୍ସିବଲ ଇଲେକ୍ସନ କମିଶନ। ଇଲେକ୍ସନ କମିଶନର representative ହେଉଛନ୍ତି ଇଲେକ୍ସନ ଅଫିସର ଓଡ଼ିଶାର ଚିଫ୍ ଇଲେକ୍ସନ ଅଫିସର, ଏବଂ ଏମାନଙ୍କୁ ଦାୟୀ କରାଯାଉ, ଗୋଟେ ଇନକ୍ୱାରି ହଉ। ମୁଁ ତ ଭାବୁଛି ଓଡ଼ିଶାରେ ଏଥର ଯେଉଁ ଇଭିଏମ୍ ମେସିନ୍ ଆଉ ଏତେ ଖରାପ ହେଲା, ତାପରେ ତାକୁ ରିପ୍ଲେସ୍ କରିବା ପାଇଁ ବି ଏକ୍ସଟ୍ରା ମେସିନ୍ ରଖିବା କଥା, ତାକୁ କାହିଁକି ରଖାଯାଇନି ଠିକ୍ ଭାବରେ? ଆକୁ ୟାର ଗୋଟେ ତଦନ୍ତ କରାଯାଉ। ଏବଂ ଯେଉଁ ନିର୍ବାଚନ ଆଚରଣ ବିଧି, ମୁଁ ଯେଉଁ କଥାଟା ଆପଣ ଆସିବା ପୂର୍ବରୁ ମୁଁ ଆରମ୍ଭ କରିଥିଲି ଯେ ଭୁବନେଶ୍ୱରକୁ ହକି ପାଇଁ ଆମେ ଏତେ ବ୍ୟୁଟିଫିକେସନ କରିଦେଲେ ଭୁବନେଶ୍ୱରକୁ।
ଏଇଟା ଗୋଟେ ଗଣତନ୍ତ୍ରର ମହାପର୍ବ।
ହକି ସରିଗଲା? ହଁ, ମହାପର୍ବ, ଏଟା ଗୋଟେ ମହାପର୍ବ, ଗଣତନ୍ତ୍ର ମହାପର୍ବ। ଯେତିକି ବ୍ୟୁଟିଫିକେସନ ସୁନ୍ଦର କରାହେଇଥିଲା ଭୁବନେଶ୍ୱରକୁ, ବର୍ତ୍ତମାନ ସେତିକି ଅସୁନ୍ଦର କରାଗଲା। ମାନେ କାନ୍ଥ ବାଡ଼ରେ ପୋଷ୍ଟର, ବ୍ୟାନର, ହୋର୍ଡିଂସ୍, ତାର ଗୋଟେ ସୀମା ଅଛି ନା ନାହିଁ? ମୋ କାନ୍ଥରେ, ସରକାରୀ କାନ୍ଥରେ ତୁମେ କାହା ପରମିଶନରେ ପୋଷ୍ଟର ଲଗାଉଛ? ମୁଁ ଏବେ ସିଙ୍ଗାପୁର ଯାଇଥିଲି, ମୁଁ ଦେଖିଲି ତାଙ୍କର ଜଣେ ମେମ୍ବର ଅଫ ପାର୍ଲାମେଣ୍ଟ ମୋ ସାଙ୍ଗରେ ଗୋଟେ ମିଟିଂରେ ଆମେ ବସିଥିଲୁ, ଓଡ଼ିଆମାନଙ୍କର ମିଟିଂ ଥିଲା, ଉତ୍କଳ ଦିବସ। ମୁଁ ତାଙ୍କୁ ପଚାରିଲି, ଆପଣଙ୍କ ଇଲେକ୍ସନ କଲେ? It is silent election, no poster, no mike slogan. ରାସ୍ତାରେ ଯେଉଁ ରାତି ଦିନ ଆମର ଯେଉଁ ଜିନ୍ଦାବାଦ ମୁର୍ଦାବାଦ ଚାଲିଛି, ତାଙ୍କର ସେଠି ସେୟା ନାହିଁ। କମ୍ପଲସରି ଭୋଟିଂ, ବାଧ୍ୟ ହେଇକିରି ସମସ୍ତେ ଭୋଟ ଦେବେ। ଯିଏ ଭୋଟ ନ ଦେବ ତାକୁ ପନିଶମେଣ୍ଟ ଦିଆଯିବ ଗଭର୍ଣ୍ଣମେଣ୍ଟ ସେଇଭଳିଆ ଆଇନ କରାହେଇଛି ସେଠି, ସମ୍ବିଧାନରେ ସେଭଳି ବ୍ୟବସ୍ଥା କରାହେଇଛି। ତ ଆମର ଯଦି ଭାରତରେ ଭୋଟିଂଟା କମ୍ପଲସରି ହେଇଯାଆନ୍ତା, ବାଧ୍ୟତାମୂଳକ, ତାହେଲେ ଏଇ ବାବୁ ଭାଇଆ ମାନେ କ'ଣ ଘରେ ଖାଇ ପିଇକି ଶୋଇପଡ଼ନ୍ତେ? କେବେ ଶୋଇପାରନ୍ତେନି। ତ ସେଇଭଳି ବ୍ୟବସ୍ଥା କରାଯାଉ, ତା ଦ୍ୱାରା ଗଣତନ୍ତ୍ର ଆହୁରି ମଜବୁତ ହେବ। 99%
ବ୍ୟବସ୍ଥା କଥା ଆପଣ କହୁଛନ୍ତି, ଯୋଉ ବ୍ୟବସ୍ଥା କରାଯିବା ଦରକାର ଆପଣ କହୁଛନ୍ତି, କିନ୍ତୁ ତାପରେ ବି ଆମେ ବି ତ ଶିକ୍ଷିତ, ଆମେ ସଚେତନ ନାଗରିକ ହିସାବରେ ଆମର ବି ତ କିଛି ଦାୟିତ୍ୱ ରହୁଛି। ଏତେ ଆୱାରନେସ୍ କ୍ରିଏଟ୍ କରାଯାଉଛି, ସମସ୍ତେ ଭୋଟ ଦିଅନ୍ତୁ। ଯଦି କହିବା ପ୍ରତି ଗଣମାଧ୍ୟମରେ ଆମେ ଲୋକଙ୍କୁ ପ୍ରବର୍ତ୍ତଉଛୁ, ଲୋକଙ୍କୁ ଆହ୍ୱାନ ଦଉଛୁ ଯେ ଆପଣମାନେ ଯାଆନ୍ତୁ, ଆପଣଙ୍କର ଗୋଟେ ଭୋଟ ମୂଲ୍ୟବାନ ବୋଲି, ତାପରେ ବି ଏତେ ସବୁ ଆସୁଛି।
ଆପଣ ଦେଖନ୍ତୁ, ମୁଁ ଏବେ କହୁଥିଲି କି ସେଠି ଆଉ ଗୋଟେ କୋଉଠି କହୁଥିଲି, ଏବେ ଦେବୀଦାସୀ ମହାନ୍ତି ବୋଲି ଜଣେ କର୍ପୋରେଟର ଭୁବନେଶ୍ୱରରେ ଥିଲେ ପୁରୁଣା, ସିଏ ଭୋଟ ଦେବା ବୟସ ହେଲାଣି ତାଙ୍କର, ଭୋଟ ଦେବା ପାଇଁ ଆଗ୍ରହୀ। ଚାରିଆଡ଼େ ଖୋଜିଲେ, ଦେଖିଲେ ତାଙ୍କର, ସେ ରହୁଛନ୍ତି ଫୁଲନଖରା ପାଖରେ, ଏଇ ଯୋଉ ଜୟଦେବ ନିର୍ବାଚନ ମଣ୍ଡଳୀ। ସେ ଖୋଜିଲେ ଭୋଟର ଲିଷ୍ଟରେ ତାଙ୍କ ନାଁ ନାହିଁ। କହିଲେ, ମୋ ପାଖରେ ଆଧାର ଅଛି, ଭୋଟର I card ଅଛି, ପାସବୁକ୍ ଅଛି, ପାସପୋର୍ଟ ଅଛି, ମାନେ ଭାରତର ଜଣେ ସାମ୍ବିଧାନିକ ଭୋଟର ବୋଲି ମୋର ପ୍ରମାଣର କୌଣସି ଅଭାବ ନାହିଁ। ଏବଂ ନୂଆ ଭୋଟର ଲିଷ୍ଟ ଯେତେବେଳେ ଏବେ ଭେରିଫିକେସନ୍ ହେଲା, ସେଥିରେ ମୁଁ ଆପିୟର କରିଥିଲି, ତା ସତ୍ତ୍ୱେ ଭୋଟର ଲିଷ୍ଟରେ ମୋର ନାଁ ନାହିଁ। ସେଠୁ ସେ ଇଲେକ୍ସନ ଅଫିସର ପାଖକୁ, ଚିଫ୍ ଇଲେକ୍ସନ ଅଫିସର ପାଖକୁ ଆସିଲେ, ସେଠି ତାଙ୍କୁ ଦେଖା କରେଇଦେଲେନି। ସେ କହିଲେ, ମୁଁ ଏଠି ଅନଶନରେ ବସିବି। କହିଲେ, ଆମର କୌଣସି ପାୱାର ନାହିଁ, ଆପଣଙ୍କର ଭୋଟର ଲିଷ୍ଟରେ ନାଁ ନାହିଁ ତ ଭୋଟର ଲିଷ୍ଟରେ ନାଁ ଚଳେଇ ପାରିବ, ବର୍ତ୍ତମାନ କିଛି ହେଇପାରିବନି। ତ ଏଇଭଳି କେବଳ ଜଣେ ଦେବୀଦାସୀ ମହାନ୍ତି ନୁହେଁ, ହଜାର ହଜାର ଏଭଳିଆ ଅଛନ୍ତି ଭୋଟର, ଯେଉଁମାନେ ଜେନୁଇନ୍ ଭୋଟର୍ସ, ଗତ ଥର ନାଁ ଥିଲା, ଏଥର ତାଙ୍କର ନାଁ ନେଇ। ପ୍ରଭାସ ଆଚାର୍ଯ୍ୟ ଗୋଟେ ଗଣମାଧ୍ୟମର ଜଣେ ପୁରୁଣା ପ୍ରତିନିଧି,
ସେ ଅସନ୍ତୋଷ ବ୍ୟକ୍ତ ମଧ୍ୟ
ସେ ଅସନ୍ତୋଷ ବ୍ୟକ୍ତ କରୁଛନ୍ତି ଯେ ତାଙ୍କ ନାଁ ନାହିଁ, କଣ ପାଇଁ ଏମିତି ହଉଛି? ତ ଏଗୁଡ଼ାର ସବୁ ଛାନଭିନ କରାଯାଉ। ଇଲେକ୍ସନ
ଏତେ ସବୁ ବ୍ୟବସ୍ଥା ଭିତରେ ବି କୋଉଠି ନା କୋଉଠି ଅବ୍ୟବସ୍ଥା ରହିଯାଉଛି।
ଚିଫ ଇଲେକ୍ସନ ଅଫିସର ଓଡ଼ିଶାରେ ଯିଏ, ସେ ଷ୍ଟେଟ ଗଭର୍ଣ୍ଣମେଣ୍ଟ ସେଥିପାଇଁ ଉତ୍ତରଦାୟୀ, ତାଙ୍କରି ଦ୍ୱାରା ଆପଏଣ୍ଟେଡ, ଏବଂ ନ୍ୟାସନାଲ କମିଶନ ଯୋଉଟା ଇଲେକ୍ସନ କମିଶନ, ସିଏ ଅଛନ୍ତି। ତ ଉଭୟ ଆଡ଼ୁ ଏ ସମ୍ପର୍କରେ ତଦନ୍ତ କରାଯାଉ। ଏତେ ବଡ଼ ବଡ଼ ପ୍ରତିଷ୍ଠିତ ଲୋକଙ୍କ ନାଁ କେମିତି ନାହିଁ? ତ ସାଧାରଣ ଲୋକଙ୍କର ଏମିତି ଅନେକ ନାଁ ନଥିବ ତା ଭିତରେ। ଏବଂ ଯେଉଁ ଆଦର୍ଶ ବୁଥ କରିଛନ୍ତି, ପାଣି ପିଇବାର ପାଣି ବ୍ୟବସ୍ଥା ନାହିଁ, ଛାମୁଣ୍ଡିଆ ବ୍ୟବସ୍ଥା ନାହିଁ। ରାଜଧାନୀରେ ତ ସୁନ୍ଦର, ତୁମେ ତ ଗୋଟେ ମିଟିଂ କଲେ ସୁନ୍ଦର ଭାବରେ ସଜେଇ ଦଉଛ ଚମତ୍କାର ଭାବରେ। ତ ଗୋଟେ ଭୋଟର ମାନେ ଛିଡ଼ା ହେବେ ଘଣ୍ଟା ଘଣ୍ଟା ଖରାରେ, ତୁମେ ତାଙ୍କ ଉପରେ ଗୋଟେ ପାଲ ପକେଇବନି? କାହିଁ ପକେଇବନି?
ଆଜ୍ଞା, ଏ ବ୍ୟବସ୍ଥା ନିହାତି ଭାବରେ ଇଲେକ୍ସନ ଯିଏ ଓଡ଼ିଶା ଇଲେକ୍ସନ ୱାଚ୍ ବା ଇଲେକ୍ସନ ଅଧିକାରୀ ଅଛନ୍ତି, ସେମାନଙ୍କର ଗୋଟେ ଅଫିସର ଅଛନ୍ତି, ସେମାନଙ୍କର ଗୋଟେ ପ୍ରକାର ଅଛି। କିନ୍ତୁ ଯଦି ଆମେ ଦେଖିବା 34, 37% ହେଇଛି, ଏବଂ ଯଦି ଆମେ କହିବା କୋଉଠି 34 ହେଇଛି, କୋଉଠି 33 ହେଇଛି, ପୁରୀ, ଢେଙ୍କାନାଳ ଯଦି ଆମେ ଦେଖିବା, କିନ୍ତୁ ଭୁବନେଶ୍ୱର 20%। ଏଇ ଯେଉଁ ଆମେ କହୁଛେ ଭୁବନେଶ୍ୱରରେ ରାଜଧାନୀ ବାସିନ୍ଦା ବୋଲି ଆମେ ଗର୍ବ କରୁଛେ ଯେ ଆମ ରାଜଧାନୀ ସବୁଠୁ ସୁନ୍ଦର, ସ୍ମାର୍ଟ। ସ୍ମାର୍ଟନେସ୍ ଆଉ ସୁନ୍ଦରତା ଭିତରେ ଆମେ କୋଉଠି ନା କୋଉଠି ଅଶିକ୍ଷିତ ଆଉ ଆମର ନିଜର କର୍ତ୍ତବ୍ୟ ଭୁଲି ଯାଇଛି କି? 20%
ସ୍ମାର୍ଟ ସିଟି ହେଲା ପରେ ଡେଭଲପମେଣ୍ଟ ହେଇଛି ରାଜଧାନୀର। ହକି ଫକି ତ ଯାହା ହେଇଗଲା, ଭଲ ଲାଗିଲା।
ଏଇଟା କଣ ଡେଭଲପମେଣ୍ଟ କହିପାରିବା ଆମେ?
ଶୁଣନ୍ତୁ, ହକି ଫକି ଯାହା ହେଇଗଲା, ଭଲ ଲାଗିଲା।
ବର୍ତ୍ତମାନ ଗୋଟେ ସୁଦ୍ଧା।
ଆଚ୍ଛା, ବର୍ତ୍ତମାନ ରାସ୍ତା ଆଗରେ, ରାସ୍ତା ଉପରେ ସୁଟିଂ ହଉଥିଲା, film shooting, Odia film shooting, national ହାଇୱେକୁ cover କରିକିରି। ଆଉ ଗୋଟେ ବଡ଼ ଡେଭଲପମେଣ୍ଟ ହେଇଛି, ଦିନ ଦ୍ୱିପହରେ ହୁଲିଗାନ୍ସ ମାନେ ଷ୍ଟାବିଂ କରୁଛନ୍ତି, ଲୁଟ୍ କରୁଛନ୍ତି, ଇଭିନ୍ ମର୍ଡର ବି କରୁଛନ୍ତି। ଏ ଡେଭଲପମେଣ୍ଟ ହେଇଛି। ତ ରାଜଧାନୀରେ ଭୋଟ ପରସେଣ୍ଟ କାହିଁକି ବଢୁନି? There should be an inquiry. Government ଯେଉଁମାନେ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ଭୋଟର ଅଛନ୍ତି, ସେମାନେ ଭୋଟ ଦେବାକୁ ଯାଇଛନ୍ତି କି ନାହିଁ, ତା ସମ୍ପର୍କରେ ଗୋଟେ ଇନକ୍ୱାରି ହଉ। ଏବଂ ଇନକ୍ୱାରି କରାହେଇକି ପନିଶମେଣ୍ଟର ତ ବ୍ୟବସ୍ଥା ଆମର ସମ୍ବିଧାନରେ ନାହିଁ। ଯେଉଁମାନେ ଭୋଟ ନ ଦେବାଟା ଅପରାଧ ନୁହେଁ, ଭୋଟ ଦେବାଟା କର୍ତ୍ତବ୍ୟ, କିନ୍ତୁ ନ ଦେବାଟା ଅପରାଧ ନୁହେଁ। ପୁଣି ଆଉ ଗୋଟେ ଥାର୍ଡ ଚାନ୍ସ ତମକୁ ଦିଏ, ମାନେ ଅଲ୍ଟରନେଟ୍ ଦିଆଗଲା, ନୋଟାରେ ଦିଅ।
ଯିଏ ଦଉନାହାନ୍ତି ସେଇଟା ବି ତାଙ୍କର କିଛି ତ କାରଣ ଥିବ। ଯୋଉମାନେ ଦଉନାହାନ୍ତି ସେମାନେ ବି କିଛି ମତ, ସେଇଟା ଗୋଟେ ମତ ବୋଲି ଆମେ କହିବା।
ନୋଟା ବୋଲି ରଖାହେଇଛି ପରା।
କିନ୍ତୁ ଲୋକ ସେଟା କରୁନାହାନ୍ତି।
ସେଟା ବି କରୁନାହାନ୍ତି ନା, ଏପଟେ ଯାଉଛନ୍ତି ନା ସେପଟେ ଯାଉଛନ୍ତି ନା ନୋଟାରେ ବି ଭୋଟ ଦଉଛନ୍ତି। ତ this is a very very bad sign. ଏବଂ ରାଜ୍ୟର ରାଜଧାନୀ ଭୁବନେଶ୍ୱରରେ ଏଇଟା ଉଚିତ ନୁହେଁ, ସ୍ମାର୍ଟ ସିଟି ବୋଲି ଭେରି ଭେରି ଅନସ୍ମାର୍ଟ।
ଆମେ କିନ୍ତୁ ଆମେ କାରଣ କ'ଣ କହିପାରିବା? ଆପଣ ଯଦି କହୁଛନ୍ତି ଲୋକମାନେ 20% ଭୋଟ ରାଜଧାନୀରେ ଦୁର୍ଭାଗ୍ୟଜନକ, ଗଣତନ୍ତ୍ର ପାଇଁ ଏଇଟା ଠିକ୍ ନୁହେଁ ବା ଶୁଭସୂଚକ ନୁହେଁ। କିନ୍ତୁ ଯଦି ଆମେ କାରଣ ଖୋଜିବା, କାରଣ କ'ଣ ହେଇଥାଇପାରେ? ଯଦି ଆମେ କହିବା 2 ଦିନ ପୂର୍ବରୁ ହିଂସା, ରାଜଧାନୀରେ ହିଂସା ଲାଗି ରହୁଛି ନା ରାଜଧାନୀର ସମସ୍ୟା ରହିଛି ଲୋକମାନେ
ନା, ଆପଣ ଭାବୁଛନ୍ତି ଭୋଟର ମାନେ କ'ଣ ହିଂସା ପାଇଁ ଯାଉନାହାନ୍ତି? ହିଂସା କ'ଣ ହେଲା? ହିଂସା ତ ଏ ତ ପ୍ରଥମ ଥର ପାଇଁ ମୁଁ ଦେଖିଲି ପ୍ରତ୍ୟେକ ହିଂସାରେ କ୍ୟାଣ୍ଡିଡେଟ୍ ମାନଙ୍କୁ ଇନଭଲ୍ଭ କରାହେଇଛି ବା ହେଇଛନ୍ତି। ପ୍ରଦୀପ ମହାରଥୀ, ଏଠି ଆମର ଯୋଉ ମେୟର ଆମର ଅନନ୍ତ ଜେନା, ସେଠି ବଦ୍ରି ପାତ୍ର ଏବଂ ନିରଞ୍ଜନ ପଟ୍ଟନାୟକ, ଏଠି ଜଗନ୍ନାଥ ପ୍ରଧାନ, ଅନନ୍ତ ଜେନା, ସବୁ ଡାଇରେକ୍ଟ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଅଛନ୍ତି।
ଅନନ୍ତ ନାରାୟଣ ଜେନା ହୁଅନ୍ତୁ, ଜଗନ୍ନାଥ ପ୍ରଧାନ ହୁଅନ୍ତୁ,
ତାଙ୍କୁ ସମ୍ପୃକ୍ତି ରହିଛି କି ନଥାଇପାରେ, କିନ୍ତୁ ତାଙ୍କ ନାଁରେ ଏସବୁ ହେଉଛି। କିନ୍ତୁ ବର୍ତ୍ତମାନ ତ ସେଭଳି ଅବସ୍ଥା ନାହିଁ ଯେ ଜଣେ ଭୋଟର ଯାଇକି ଛିଡ଼ା ହେଲେ ତାପରେ କିଏ ଆଟାକ୍ କରିଦେବ, ସେମିତି ଅବସ୍ଥା ନାହିଁ। Odisha is very very nice state. ସେ ଦୃଷ୍ଟିରୁ ବିହାର, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଏଠାରୁ ଓଡ଼ିଶାର ରେକର୍ଡ ଭଲ ପିସ୍ରେ, ଶାନ୍ତିରେ। ତେଣୁ ଭୁବନେଶ୍ୱରର ଯେଉଁ ଭୋଟର 20% ହେଇଛି ଆପଣ କହୁଛନ୍ତି, ଏଇ ଗୋଟିଏ ମାତ୍ର ତାଙ୍କର ଦୋଷ। ଆଜି ଛୁଟି ବୋଲି ସେମାନେ ଆନନ୍ଦରେ ଅଛନ୍ତି, ଘରେ ଖାଇ ପିଇକିରି ଶୋଇଛନ୍ତି। ମଙ୍ଗଳବାର ଅଛି, ଅନେକ ଆଇଁଷ ଖାଆନ୍ତିନି, ଆଇଁଷ ଫାଇଁଷ ଖୁବ୍ ଖିଆ ହେଉଥିବ, ତାସ ଖେଳ ହେଉଥିବ, ଟିଭି ଦେଖା ହେଉଥିବ, ମସ୍ତି ହେଉଥିବ, ଏଇସବୁ ଧନ୍ଦା ଚାଲିଥିବ। ଯେ ପର୍ଯ୍ୟନ୍ତ ଏଇ ଧନ୍ଦାରୁ ଆମେ ନିବୃତ୍ତ ନ ହେବା, ବିଶେଷ କରି ଯୁବବର୍ଗ, ସବୁଆଡ଼େ ଆପଣ ଦେଖୁଛନ୍ତି ଯୁବକମାନଙ୍କ ଭିତରେ ଉତ୍ସାହ। ଭୁବନେଶ୍ୱରରେ ସେ ବୟସ୍କ ଲୋକଟା କେତେ ବଢ଼ିଆ କହିଲା କି ମୁଁ 2 ଘଣ୍ଟା ଛିଡ଼ା ହେଲିନି, କ'ଣ କଷ୍ଟ ଅଛି, ହଉ ଥାଉ, ମୁଁ ଭୋଟ ଦେବି।
ସେମାନଙ୍କଠୁ ସେମାନେ ଉଦାହରଣ ସେମାନଙ୍କ ପାଇଁ।
ନିଶ୍ଚୟ।
ସେମାନେ ବର୍ଷ ବର୍ଷ ଧରି ଭୋଟ ଦେଇ ଆସିଛନ୍ତି, ସରକାର ଗଢିବା ବା ଗଠନ କରିବାରେ।
ଆଉ ଏଇ ଯୋଉ ସେକ୍ରେଟେରିଏଟ, ୟାରି ଭିତରେ ଦଳେ ଅଳସୁଆ ବସିଛନ୍ତି, ସୁବିଧାବାଦୀ ବସିଛନ୍ତି, କିଛି ନାହିଁ, ମାସକୁ ମାସ ଦରମା ମିଳିଗଲେ ଖୁସ୍। ସେଇମାନେ ରାଜ୍ୟର ଗଣତାନ୍ତ୍ରିକ ବ୍ୟବସ୍ଥାକୁ ଦୁର୍ବଳ କରିବାରେ ସେଇମାନେ ହିଁ ମୁଖ୍ୟତଃ ଦାୟୀ।
ନିହାତି ଗୋଟେ ପ୍ରକାର ଗଣତନ୍ତ୍ର ପାଇଁ ବା ଗୋଟେ ସୁସ୍ଥ ଗଣତନ୍ତ୍ର ଗଢ଼ିବା ପାଇଁ ଆମେ ଯେତେବେଳେ ଚେଷ୍ଟା କରୁଛେ ଏବଂ ପୁରା ଦେଶ ଆଜି ସେଥିରେ ସାମିଲ ହେଇଛି ମହାପର୍ବରେ, କିନ୍ତୁ ଯଦି ଦୁର୍ଭାଗ୍ୟର କଥା ଆମେ ନିହାତି କହିପାରିବା, କାହିଁକିନା ଆମେ ଯଦି ଓଡ଼ିଶାର ଭୋଟର 6ଟି ଲୋକସଭା କ୍ଷେତ୍ରରେ ଭୋଟିଂ ହେଉଛି ଏବଂ ଜାରି ରହିଛି ଭୋଟିଂ, ଏବଂ ତା ଭିତରେ 33, 34% ଭୋଟ ସବୁଠି ହେଇଛି, କିନ୍ତୁ ଭୁବନେଶ୍ୱରରେ 20%, ଏଇଟା ଦୁର୍ଭାଗ୍ୟଜନକ କଥା। କିନ୍ତୁ ସାର୍, ଆପଣ ଭାବୁନାହାନ୍ତି, ଯଦି ଆମେ ଭୋଟ ହାର ଦେଖୁଛେ, ଭୋଟ ହାର କମୁଛି, କିନ୍ତୁ ତାପରେ ଯଦି ଆମେ ଦେଖିବା, ଭୁବନେଶ୍ୱର କଥା ଯଦି ଦେଖିବା, ଭୁବନେଶ୍ୱର ଗୋଟେ ହେଭି ୱେଟ୍ ମାନଙ୍କର ଟକ୍କର ଚାଲିଛି। ହେଭି ୱେଟ୍ ମାନେ ଯେଉଁମାନେ ରାଜନୀତିରେ ପୋଖତ ନୁହନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀ ଯଦି ଆମେ କହିବା, ପ୍ରଶାସନିକ ଅଧିକାରୀ ବା ତାଙ୍କ କ୍ଷେତ୍ରରେ ଏକ୍ସପିରିଏନ୍ସ ବହୁତ ରହିଛି। ଆପଣ ଅପରାଜିତା ଷଡ଼ଙ୍ଗୀ କଥା କୁହନ୍ତୁ କିମ୍ବା ଅରୂପ ପଟ୍ଟନାୟକଙ୍କ କଥା କୁହନ୍ତୁ, ସେମାନେ ଭୋଟ ରାଜନୀତି ମଇଦାନରେ ନୂଆ, କିନ୍ତୁ ତାଙ୍କର ଏକ୍ସପିରିଏନ୍ସ ବହୁତ ରହିଛି। ବସ୍ତି ଲୋକଙ୍କର ଯେଉଁ କୁହାଯାଏ, ଭୁବନେଶ୍ୱରରେ ବସ୍ତି ବାସିନ୍ଦା ବେଶୀ ଭୋଟ ଦିଅନ୍ତି, ବସ୍ତି ବାସିନ୍ଦାଙ୍କ ଭୋଟ ବେଶୀ ମାଇନା ରଖିଥାଏ ଭୁବନେଶ୍ୱରରେ। ଯଦି ଅପରାଜିତା ଷଡ଼ଙ୍ଗୀ ଯେବେଠୁ ଜଏନ୍ କଲେଣି ବିଜେପିରେ ଏବଂ ଲୋକସଭା ପ୍ରାର୍ଥୀ ହିସାବରେ ଲୋକଙ୍କ ପାଖକୁ ଯାଇଛନ୍ତି, ପ୍ରତି ବସ୍ତିରେ ବୁଲିଛନ୍ତି, ଏବଂ ଯଦି ଅରୂପ ପଟ୍ଟନାୟକଙ୍କ କଥା କହିବା, ସେ ମଧ୍ୟ ବିଭିନ୍ନ ତରିକା ଆପଣେଇଛନ୍ତି ଭୋଟ ଭିକ୍ଷା କରିବା ପାଇଁ। କମ୍ପେୟାର କରିବା ଯଦି, ଲୋକମାନେ ଆକୃଷ୍ଟ ଆକ୍ଚୁଆଲି କାହାକୁ ହେଇଥିବେ? ଆମେ ଯଦି ଦେଖିବା, ଅପରାଜିତା ଷଡ଼ଙ୍ଗୀ ନା ଗୋଟେ ଜଣେ ମହିଳା ହିସାବରେ?
କଂଗ୍ରେସ କ୍ୟାଣ୍ଡିଡେଟ୍ କିଏ?
ଜନାର୍ଦ୍ଦନ। କଂଗ୍ରେସ ନୁହନ୍ତି, ସେ ସିପିଏମ୍ରେ କଂଗ୍ରେସ ସମର୍ଥିତ ଜନାର୍ଦ୍ଦନ ପତି ଅଛନ୍ତି।
ଜନାର୍ଦ୍ଦନ ପତି ଜଣେ ଷ୍ଟଲୱାର୍ଟ ସିପିଏମ୍ ଲିଡର ଅଛନ୍ତି, ସେ ପିକ୍ଚରକୁ ଆସୁନାହାନ୍ତି।
ଆସୁନାହାନ୍ତି।
ଗୋଟେ ପ୍ରକାର।
ଟକ୍କର ପୁରା ମୁହାଁମୁହିଁ।
ଟକ୍କର ନାହିଁ, ପ୍ରଚାର ବି ନାହିଁ ବିଶେଷ, କିଛି ବି ନାହିଁ।
ଅରୂପ ପଟ୍ଟନାୟକ ଆଇପିଏସ୍ ଆଉ ଆଇଏଏସ୍ ଟକ୍କର ବର୍ତ୍ତମାନ।
ମୁଁ କିନ୍ତୁ ଦେଖୁଛି ଅପରାଜିତା ଷଡ଼ଙ୍ଗୀଙ୍କୁ ମୁଁ ସ୍କୁଲ ଆଣ୍ଡ ମାସ୍ ଏଜୁକେସନର ସେ ସେକ୍ରେଟାରୀ ଥିଲେ, ତା ପୂର୍ବରୁ ଭୁବନେଶ୍ୱର ମ୍ୟୁନିସିପାଲ କମିଶନର ଥିଲେ। ମ୍ୟୁନିସିପାଲ କମିଶନର ଥିଲାବେଳେ ଖୁବ୍ ଡାଇନାମିକ୍ ଷ୍ଟେପ୍ ନେଉଥିଲେ କେମିତି ସିଟିଟାକୁ ସଜାଡ଼ିବା ପାଇଁ, ଏମିତି ଥିଲା ତାଙ୍କର ବହୁତ ଭଲ। As an administrator she is very good, she was very good. ଏବଂ ଅରୂପ ପଟ୍ଟନାୟକ ବି ବମ୍ବେରେ ବହୁତ ନାଁ କରିଥିଲେ, ମାନେ ବିଶେଷ କରି ବଲିଉଡ ଷ୍ଟାର୍ସ ଅକ୍ଷୟ କୁମାର, ଅକ୍ଷୟ ଖାନ୍ନା, ହିରୋ ହିରୋଇନ ମାନେ, ହିରୋ ମାନେ ସବୁ ଗୋଟିଏ ଡାକରାରେ ସବୁ ଏକାଠି ହେଇଯାଆନ୍ତି ଅରୂପ ପଟ୍ଟନାୟକଙ୍କ ପାଖରେ। As pride of Odisha ଆମେ କହିପାରିବା, ଓଡ଼ିଆ ପିଲା। ଅପରାଜିତା ତ ଓଡ଼ିଆ ବୋହୂ, ଓଡ଼ିଆ ଝିଅ ନୁହନ୍ତି। ଏ ଦୁଇ ଜଣ ଯାକ ଭେରି ଗୁଡ୍ ଆଡମିନିଷ୍ଟ୍ରେଟର। ବମ୍ବେ ଡନ୍ ମାନଙ୍କୁ ବି ସାବାଡ଼ କରିଥିଲେ ଅରୂପ ପଟ୍ଟନାୟକ କୁହାଯାଏ, ବମ୍ବେ ଡନ୍ ମାନଙ୍କୁ ସାବାଡ଼ କରିଥିଲେ।
ତ ଓଡ଼ିଶାରେ କେତେ ପ୍ରଭାବ ପକେଇବ ଅରୂପ ପଟ୍ଟନାୟକ, କେତେ ପ୍ରଭାବ ପକେଇ ପାରିବେ?
ତ ଓଡ଼ିଶାରେ ମୁଁ ଦେଖୁଛି ପ୍ରୋସେସ ଅଫ ଆକ୍ଟିଂ, ଯୋଉ ଭଳି ଭାବରେ ଅପରାଜିତା ବୁଲୁଛନ୍ତି, ମୁଁ ଦେଖିଲି ଥରେ ମୁଁ ଭୁବନେଶ୍ୱରରେ ସେ ପାର୍କରେ ମର୍ଣ୍ଣିଂ ୱାକ୍ କଲାକୁ ଅପରାଜିତା ପହଞ୍ଚିଗଲେ, କୋଉଠି ବସିକି ଚା ଖାଇ ଦେଉଛନ୍ତି।
ଅପରାଜିତା ଷଡ଼ଙ୍ଗୀ କେତେ ଭୋଟ କିଣିବା?
ତ ସେଇ ଷ୍ଟେଜ ପର୍ଯ୍ୟନ୍ତ ଅରୂପ ପଟ୍ଟନାୟକ ଆସି ଏବେ ଯଦି ଆସିଯାଇଥିବେ ଆଜି ଭିତରେ ମୁଁ ଜାଣିନି। ସେ ଟିକେ ଡିଷ୍ଟାନ୍ସ। ତ ଅପରାଜିତା ମୁଁ ଦେଖିଲି ତାଙ୍କର ଜିନ୍ର ଗୋଟେ ଲିଡରସିପ୍ର କ୍ୟାପାବିଲିଟି ଅଛି, ଅରୂପ ପଟ୍ଟନାୟକଙ୍କର ବି ଅଛି, କିନ୍ତୁ ଆଉ ମହିଳା ପାଇଁ ଗୋଟେ ପ୍ଲସ୍ ମିଳିବ। ସେ ମହିଳା, ସେ ଯେ ଲେଡି, ସ୍ତ୍ରୀ ଲୋକମାନେ ନିଶ୍ଚୟ ଆଟ୍ରାକ୍ଟେଡ୍ ହେବେ। ଥାର୍ଡ ଆଟ୍ରାକ୍ସନ୍ ହେବ ନରେନ୍ଦ୍ର ମୋଦି ପ୍ରାଇମ୍ ମିନିଷ୍ଟର ଭୁବନେଶ୍ୱରରେ ରୋଡ ଶୋ କରିଦେଲେ।
ତାର ଇମ୍ପାକ୍ଟ ପଡ଼ିବ। କିନ୍ତୁ ଅରୁପ ପଟ୍ଟନାୟକ କିଛି କମ୍ ନୁହେଁ। ତାପରେ ନବୀନ ମୋଦି କହୁଛି, ନବୀନ ପଟ୍ଟନାୟକ ରୋଡ ଶୋ କଲେ, ବହୁତ ଲୋକ ଭୁବନେଶ୍ୱରରେ। ମୁଁ ସେଠି ଆଉ ଗୋଟେ ଚ୍ୟାନେଲରେ କହୁଥିଲି, ମୁଁ କହିଲି ଏଠି ଅଭିମନ୍ୟୁ ହେଉଛନ୍ତି ନବୀନ ପଟ୍ଟନାୟକ, ଚାରିଆଡ଼େ ସପ୍ତରଥୀ, ମୋଦି, ଅମିତ ଶାହ ଏମିତି ମିଶେଇ ମିଶେଇ, ରାହୁଲ ଗାନ୍ଧୀ ମିଶେଇକି ସାତ ରଥୀ ତାଙ୍କୁ ଘେରିଛନ୍ତି। ଅଭିମନ୍ୟୁ ପୁରୀ ଏକୁଟିଆ ଲଢ଼େଇ କରୁଛନ୍ତି ନବୀନ ପଟ୍ଟନାୟକ। ତାଙ୍କର ଆଉ star campaigner the only and one, ବିଜେପିର ତ ବହୁତ ଅଛନ୍ତି। ତେଣୁ ସେଇ ଦୃଷ୍ଟିରୁ ବିଜେପିର ଯଦି ଭିକ୍ଟ୍ରି ହେଇଗଲା ବହୁତ ବଡ଼ ମାର୍ଜିନରେ, ତାହେଲେ ଆମେ ଜାଣିବା ଯେ ବିଜେପିର ଭିକ୍ଟ୍ରି ହେଲା। ଯଦି 4-5 ହଜାର ଭୋଟ ଡିଫରେନ୍ସରେ ବିଜୟ ହେଲା, ତାହେଲେ ମୁଁ ତ କହିବି ବିଜେଡ଼ି ବି ହାରିନି, ବିଜେଡ଼ି ବି ଜିତିଛି ମୁଁ କହିବି ମୋ ମତରେ। ତେଣୁ ଭେରି ଇଣ୍ଟରେଷ୍ଟିଂ ଇଲେକ୍ସନ। କିନ୍ତୁ ଭୋଟ ପରସେଣ୍ଟ ଯଦି ବଢ଼ିବ, ଏତିକି କଥା ମନେ ରଖିଥାନ୍ତୁ, ତାହେଲେ ଅପୋଜିସନ ଟିମ୍ର ବିଜୟ ହୁଏ। ଯଦି ଭୋଟ ପରସେଣ୍ଟ କମିଗଲା, 20, 25, 26, 30, 35, 40% ରହିଲା, ତାହେଲେ ନବୀନ ଜିନ୍ଦାବାଦ ଆଉ।